ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତନୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଦେବାନ ତନୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ଆମର ତ ଏଇଠି ମଙ୍ଗଳବାର ପୂଜା ହେଉଛି, କିନ୍ତୁ ମୁଁ ଡ୍ୟୁଟି ଯାଉଛି, ସେଇଥିପାଇଁ ମୁଁ ପୂଜାଟା ଦେଖାଇ ପାରୁନି। ଆଜି ପୂଜାର ଷ୍ଟାର୍ଟିଂ ପାଇଁ ସବୁ ମାନେ ପୂଜା ପାଇଁ ପ୍ରିପାରେସନ୍ ହେଇଗଲାଣି। ଚାଲନ୍ତୁ, ଦେଖାଉଛି କେଉଁ ଜାଗାରେ ପୂଜା ହେଉଛି। ଦେଖନ୍ତୁ, ଏଇ ଜାଗାରେ କିନା ପୂଜା ହେବ। ଅଲରେଡ଼ି ଲିପାଲିପି ସରିଲାଣି। ପୂଜା କିନ୍ତୁ ଲେଟ୍ରେ ଷ୍ଟାର୍ଟ ହେବ, 10ଟା 10:30 ବେଳକୁ। ଆଉ ମୁଁ ଗଲାବେଳକୁ ଯଦି ପୂଜା ଚାଲିଥିବ, ତାହେଲେ ମୁଁ ନିହାତି ଦେଖେଇବି। ଆମର ଏଇଠି ପୂଜା ହେଉଛି। ମୁଁ ବି ମଙ୍ଗଳବାର କରେ, ମୁଁ 12 ମାସ ମଙ୍ଗଳବାର କରେ। ଏଇଠି ଆମର ପୂଜା ହେବ, ଗଲାବେଳକୁ ଦେଖାଉଛି। ମୁଁ ମଙ୍ଗଳବାର କରେ। ଆମର ଇଷ୍ଟ ଦେବୀ ହେଉଛନ୍ତି ମଙ୍ଗଳା। ମୁଁ ଆମର ଜନ୍ମରୁ ହିଁ ମଙ୍ଗଳବାର। ଆମେ ତ ଜନ୍ମ ନ ହେଇଥିଲୁ ବି ବାପା ବୋଉ ସେତେବେଳେ ମଙ୍ଗଳବାର କରନ୍ତି, ତ ଆମେ ପିଲାବେଳୁ ହିଁ ମଙ୍ଗଳବାର କରୁ। ମୁଁ ମଙ୍ଗଳବାର ମାନେ ସବୁ ମଙ୍ଗଳବାର ମୋର ଅରୁଆ, 12 ମାସ ମଙ୍ଗଳବାର। ଚାଲନ୍ତୁ, ଦେବବାବୁ କ'ଣ କରୁଛନ୍ତି ଦେଖିବା। ଖାଇବା ଷ୍ଟାର୍ଟ ହେଇଗଲାଣି ତାଙ୍କର। ଷ୍ଟିଲ୍ ବଡି ଦେଖାଉଛନ୍ତି ସେ। ଷ୍ଟିଲ୍ ବଡି ଦେଖାଉଛ। ସକାଳୁ ପିଠା, ଡାଲମା, ଆଳୁ ଭର୍ତ୍ତା। ଦେଖି, ମୁହଁଟା ଦେଖି। ମୁଁ ଆଜି ତାଙ୍କ ଟିଫିନରେ କ'ଣ କ'ଣ ଭରିବି ଦେଖେଇବି। ଆଉ ଆଜି ମୁଁ କ'ଣ ରୋଷେଇ କରିଛି, ଟିଫିନରେ କ'ଣ ଭରିବି ସେଟା ଦେଖେଇବି। ଭଲସେ ମାଜ। ଲେଟ୍ରେ ଉଠିଲେ ଏଇଆ ହିଁ ଫଳ। ଉଠିବ ଲେଟ୍ରେ। ଲେଟ୍ ହେଇଗଲାଣି ତ ମାଜ, ମୁଁ ଯାଇକି ଟିଫିନ୍ ଭରୁଛି। ଦୁଇ ଜଣ ନ କଲେ କେମିତି ସରିବ? ଆଜି ରୋଷେଇ ହେଇଛି, ଆଜି ମଙ୍ଗଳବାର, ସେଥିପାଇଁ ଅରୁଆ ଉଷୁନା ହେଇଛି। ଏଇଟା ଉଷୁନା ଭାତ, ଇଏ ହେଇଛି ଡାଲମା, ଇଏ ହେଇଛି ଆଳୁ ଭର୍ତ୍ତା, ଇଏ ହେଇଛି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ପୋଟଳ ଆଳୁ ତରକାରୀ, ଆଉ ଇଏ ହେଇଛି ଅରୁଆ। ଚାଲନ୍ତୁ, ଏବେ ଟିଫିନ୍ ଭରିବା। ଏଇଟା ଉଷୁନା ଭାତ ଭରି ଦେଇଛି ମୁଁ, ଦେଖନ୍ତୁ। ତାପରେ ଏବେ ଭରିବା। ଏଠି ମୁଁ ରଖିଛି ପାଣି, ଧୋଇଦେଲି ଟିଫିନଟା। ଏବେ ଏଥିରେ ଦିଆହେବ ଆଳୁ ଭର୍ତ୍ତା। ଦେବବାବୁଙ୍କର ଆମର ଫେଭରେଟ୍ ଆଳୁ ଭର୍ତ୍ତା, ସେ କେବଳ ସିଏ ହିଁ ଏକା ଖାଇବେ। ଦେଖନ୍ତୁ, କେତେ ପରିଷ୍କାର କି ବାସନ ଧୋଉଛନ୍ତି।
ମୁଁ ଅଳ୍ପ ଅଳ୍ପ ଖାଇବି, ମୁଁ ଅଳ୍ପ ଅଳ୍ପ ଡାଲମାର ଉଷୁନା ଉଷୁନା ହେଇଯିବ ନା।
ଖାଇବେ ଟିକେ ଇଏ।
ବୋଉ କିଛି ଖାଇବନି, ତୁ ନେଇକି ତୁ ଖାଲି ସବୁ ନେଇକି ଯା, ଇଏ ତାର।
ଏବେ ଦିଆହେବ ଡାଲମା।
ଛୁଆନି ତାକୁ ରହିଛ, ଖାଇବନି, ଉଷୁନା ଛୁଆଁ ଖାଇବନି ସେ କ'ଣ।
ଏବେ ଭରା ହେବ ଡାଲମା।
ସାରୁ ଅଛି, ଖାଇବିନି ସାରୁ।
କ'ଣ ଖାଇବା? ଡାଲି ଖାଇଲୁନି? ସାରୁ ଖାଇବେନି, କଖାରୁ ଖାଇବେନି, ଭଣ୍ଡା ଖାଇବେନି।
ଟୋଟାଲ ନେବୁ?
ନା। ଆଉ କ'ଣ ଖାଇବ?
କଦଳୀ ଖାଇବି।
ହେଇଗଲା ତାଙ୍କ ଟିଫିନ୍ ରେଡ଼ି। ଏଠି ଆମର ଚାଲିଛି ମଙ୍ଗଳା ମାଆଙ୍କ ଓଷା। ସମସ୍ତେ ମିଶିକି ଏଠି ପୂଜା କରୁଛନ୍ତି। ମୋର ବର୍ତ୍ତମାନ ଲେଟ୍ ହେଇଗଲାଣି, ତ ମୁଁ ଡ୍ୟୁଟି ଯାଉଛି। ହଁ, ପଣସ ତୋଳା ହଉଛି, ପଣସ। ଏଟା ବେଶୀ ଛୁଆଟା, ଏଟା କଷା ଲାଗିବ ବା।
ହଁ, ଛୁଆଟା ପା ସିଏ ତ ଦେଖିଛି।
ହଉ, ତାହେଲେ ବୋଉକୁ ଦେଖାଅ।
ସେ ସେଇଟା
ଧର, ସିଡ଼ି ଧର ରେ।
ତୁ ସେଠି କଣଟା କରୁଛୁ କହିଲୁ?
ସେଇଟା ନୁହେଁ, ଏଟା ବେଶୀ କଷିଟା, ସାଇଡଟା। ବୋଉ, କୋଉଟା ଦେଖିଲୁ କଷି କୋଉଟା?
କଷି ଖାଆନ୍ତି ନା ବୁଢା ଖାଆନ୍ତି?
କେମିତି ହଉଛି?
ନିଜ ହାତରେ ପଇସା ଖର୍ଚ୍ଚ।
ଛୋରି ନେଇକି ଯାଇଛି, ଛୋରି ନେଇକି ଯାଇଛି, ଛୋରି ନେଇକି ଯାଇଛି।
ମୁଁ ଆଜି ଯିବାବେଳେ ଘରକୁ ଆସିଛି, ସାଙ୍ଗ ପାଇଁ ପଣସ ନେଇକି ଯିବି।
ଦେ।
ପଡ଼ିଯିବ, ତାକୁ ଜଗିଛି ଏଠି।
କଣ କରୁଛୁ? ସେଇଟା କଣ ଲୁହା, ସେଇଟା ଖସି ଯାଉଛି। ଦଉନୁ।
କଣ ଦେବି?
ଟମି, ସିଡ଼ି ନେଇକି ଯା।
କଣ ଦେବି?
ହଁ, ସେ ଭୋକ ଟମି, ସିଡ଼ି ନେଇକି ଯା।
ବ୍ୟାଗ ପତ୍ର ଓହ୍ଲଉନୁ।
ଦଉନୁ ଖାଇବାକୁ।
ଆଉ କଣ? ଆଉ କଣ ଚାକିରି ପଡୁଛି?
ଆସିକି ପହଞ୍ଚିଗଲୁ ଏବେ ଡ୍ୟୁଟିରୁ। ଦେଖ, ଆଜି ମୁଁ ବେଣୀ ପାରିଛି।
ଇଏ ବେଣୀ ନୁହଁ, ଇଏ ନାଗିନୀ, ନାଗିନୀ, ନାଗିନୀ।
ମୁଁ ଆଜି ବେଣୀ ପାରିଛି। ହୁଁ।
ବେଣୀ ପାରିଛୁ? ବେଣୀ ପାରିଛି।
ବେଣୀ ପାରିଛି ଆଜି।
ପାରିଛୁ ନା ତୋଳିଛୁ ବା? ଏବେ ହବ ପିଠା। ହଉ, ସେ ଭାତ ପିଠା ମିଶେଇକି ଖାଇଦବ। ଆଉ ଚକୁଳି ପିଠା ଗୋଲ ଗୋଲ, ନାଇଁ, ମଣ୍ଡା ପିଠା ଗୋଲ ଗୋଲ। କାଲି ଜାଳ କମା, ଜାଳ କମା, ଜାଳ କମା। ପିଠା ଉଠି ଯାଉଛି, ଜାଳ ଟିକେ କମା ଆଉ ଟିକେ। ଫୁଲ ଜାଳ ଦେଇକି ଇଏ କଲେ ଏମିତି ହିଁ ପିଠା ହୁଏ।
ତେଲଟା ତାତି ନଥିଲା ହେଲେ।
ତେଲ ତାତିଗଲା, ତାତି ନଥିଲା।
ନଥିଲା।
ମୁଁ ବନେଇଥିଲି ପିଠାର ଭିଡ଼ିଓ, ମୋଟି କହିଲା ମୋର ଭିଡ଼ିଓ ବନା।
ଆମର ସେଠି ଷ୍ଟୋର ପାଖରେ ଜଣେ ଛୁଇଁ ଦଉଛି।
କାହାକୁ ଛୁଇଁଦେଲା?
ହୁଁ?
କାହାକୁ ଛୁଇଁଦେଲା?
ଛୁଇଁ, ଛୁଇଁ।
ହଁ, ଛୁଇଁ କାହାକୁ ଦେଲା ସେ?
ବିକୁଛି।
ଓ, ଛୁଇଁ ବିକୁଛି, ଛୁଇଁ ଦେଲା, ଛୁଇଁ ଦେଲା।
ଡ୍ରମଷ୍ଟିକ୍।
ନାଇଁ, ଡ୍ରମ୍ଟା କ'ଣ ହବ? ପାଣି ରଖିବା ପାଇଁ ଡ୍ରମ୍ ନା ଅଛି।
ସଜନା ଛୁଇଁ, ସଜନା ଛୁଇଁ ବିକୁଛି। ଏତିକି ଦଉଛି, ଏତିକି ଦଉଛି 50 ଟଙ୍କା।
10 ଟଙ୍କାକୁ?
50 ଟଙ୍କାର।
ଆଣିଲୁ।
ଏ ସିଏ ଛୁଇଁ, ସେ ଛୁଇଁ କୋଉ ସାଇଜ୍? କଞ୍ଚା ଲଙ୍କା ଯୋଉ ସାଇଜ୍, ସେ ଛୁଇଁ ସେଇ ସାଇଜ୍। କେତେ ପତଳା ଛୁଇଁ।
ଗଲା, ଚୋବେଇବାକୁ ପଡ଼ିବନି।
ଚୋବେଇବାକୁ ପଡ଼ିବ, ଦାନ୍ତ କ'ଣ ହବ ଚୋବେଇ ଚୋବେଇ? ଟିକେ ମିଡ଼ିୟମ୍ ସାଇଜ୍ ହେଲେ ସିନା ଆଣିବ ତ। ପୁରା ସହି କଷି ଛୁଇଁ ଗୁଡ଼ା ସେ ଚୋରି କରିକି ନେଇଯାଉଛନ୍ତି ବୋଲି ସେ ବିକି ଦଉଛି ତୋଳିକି। ସେ ଛୁଇଁ ଦାନ୍ତ କ'ଣ।